ହାଏ, ନମସ୍କାର ଓଡ଼ିଶା। ମୁଁ ଆପଣମାନଙ୍କୁ ଆଜି ମୋର ଏଇଟା ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ, ଆପଣମାନଙ୍କୁ ଏତିକି କହିବାକୁ ଯାଉଛି କି ଆମେ ବିନା କ୍ରେଡ଼ିଟ୍ କାର୍ଡ଼ରେ କେମିତି ଆମର ଅନଲାଇନ୍ ସପିଂ ସାଇଟ୍ରୁ EMI ଦ୍ୱାରା ଯେକୌଣସି ଜିନିଷ, ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଫ୍ରିଜ୍ ହେଉ କିମ୍ବା ଯେକୌଣସି ଜିନିଷ ଆମେ କେମିତି ଅନଲାଇନ୍ରେ ବିନା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆମେ କିଣିପାରିବା। ଆଜିକାଲି ଯେକୌଣସି କ୍ରେଡ଼ିଟ୍ କାର୍ଡ଼ ପାଇବାକୁ ହେଲେ 25,000 ଟଙ୍କା ସାଲାରୀ ପାଇବା ଦରକାର। ତ ଆମ ପାଖରେ 25,000 ସାଲାରୀ ପାଇଲା ଭଳିଆ କ୍ରେଡ଼ିଟ୍ କାର୍ଡ଼ ନଥାଇ ବି ଆମେ EMI ଦ୍ୱାରା ଅନଲାଇନ୍ ସପିଂ ସାଇଟ୍ରୁ ଜିନିଷ ସବୁ କିଣିପାରିବା। ତାହେଲେ ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ବତେଇବି କି କେଉଁ ଭଳିଆ EMI ଦ୍ୱାରା ଆମେ ବିନା କ୍ରେଡ଼ିଟ୍ କାର୍ଡ଼ରେ EMIରେ ଜିନିଷ ନେଇପାରିବା ଆଉ ଆମ ପାଖରେ ପାଇପାରିବା। ମାସକୁ ମାସ କିସ୍ତି ଦେଇକି ସେ ଜିନିଷଟିକୁ ନିଜର କରିପାରିବା। ଜୟ ଜଗନ୍ନାଥ। ତ ଆମେ ଏଠି ପ୍ରଥମେ କ'ଣ କରିବା? ଫାଷ୍ଟ ଆମର ପ୍ଲେ ଷ୍ଟୋରକୁ ଯିବା। ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ପ୍ଲେ ଷ୍ଟୋର ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କରି ସେଇଠି ଆମେ କ'ଣ ଟାଇପ୍ କରିବା ନା ଫିନୋରୋମା। ଫିନୋରୋମା ଟାଇପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଭଳିଆ ଆଇକନ୍ ଆସିବ। ସେଇଠି ମୁଁ ବର୍ତ୍ତମାନ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ଓପନ୍ ଦେଖାଉଛି। ତ ସେଇଠି ଆମେ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କରିସାରିଲା ପରେ ଆମେ ଡାଇରେକ୍ଟ ଆମର ଆପ୍ଲିକେସନ୍କୁ ଓପନ୍ କରିବା। ଦେଖିପାରୁଥିବେ ଏଇଠି ଏଫ୍ ଲେଖା ହେଇଥିବା ଆଇକନ୍ଟି। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଦେଖାଯିବ, ଯେଉଁଠି ଆପଣଙ୍କର ଫୋନ୍ ନମ୍ବର ମାଗିବ। ଆପଣ ନିଜର ଫୋନ୍ ନମ୍ବର ଦେଇପାରିବେ। ଏଇଠି ନିଜର ଫୋନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କ ପାଖକୁ ଗୋଟେ OTP password ଆସିବ, ଯେଉଁ କୋଡ଼୍ଟା ଆପଣ ଅଟୋମେଟିକ୍ ଜେନେରେଟ୍ ହେଇଯିବ। ତ ସେଇଠି ଆପଣଙ୍କର ଫୋନ୍ ନମ୍ବର ଦେଇସାରିଲା ପରେ ଆପଣ ଗୋଟେ OTP password ପାଇବେ, ଯେଉଁଟାକି ଆପଣଙ୍କର OTP automatic generate ହେଇଯିବ। ଯେମିତିକି ଆମେ ହ୍ୱାଟ୍ସଆପ୍ରେ ନମ୍ବର ଦେଲା ପରେ ସେଇଟା ଅଟୋମେଟିକ୍ ଜେନେରେଟ୍ ହୋଇଯାଏ, ତ ସେମିତି ଏଠି ଦେଇସାରିଲା ପରେ ଅଟୋମେଟିକ୍ ଜେନେରେଟ୍ ହେଇଯିବ। ତାପରେ ପେଜ୍ଟି ଖୋଲିଯିବ। ପେଜ୍ ଖୋଲି ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବରେ ମୋବାଇଲ, ଲ୍ୟାପଟପ୍ ଆପ୍ଲିକେସନ୍। ମୁଁ ଏଠି ଦେଖୁଛି ଗୋଟେ ମୋବାଇଲ ୟୁରେଖା, ସେ ମୋବାଇଲ ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କ ମାସକୁ କିସ୍ତି ଆସିଯିବ 508 ଟଙ୍କା 12 ମାସକୁ ଏବଂ ଫାଷ୍ଟ ଡାଉନ୍ ପେମେଣ୍ଟ କରିବାକୁ ପଡ଼ିବ 1200 କେତେ। ତ ଆପଣମାନେ ଏଠି କଷ୍ଟମାଇଜ୍ କରିପାରିବେ। କଷ୍ଟମାଇଜ୍ କରିସାରିଲା ପରେ ଆପଣ କେତେ ମାସକୁ କେତେ ଟଙ୍କା ଦେବାକୁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ କେତେ ଟଙ୍କା କରିବାକୁ ପଡ଼ୁଛନ୍ତି, ଆପଣଙ୍କ ମନ ମୁତାବକ ଆପଣ କରିପାରିବେ। ଏଇଭଳି କେବଳ ଫୋନ୍ ନୁହେଁ, ଲ୍ୟାପଟପ୍, LED TV। ଏଠି ଲ୍ୟାପଟପ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମନ୍ଥଲି କିସ୍ତି 4071 ଟଙ୍କା ଏବଂ 12 ମାସକୁ ଆପଣଙ୍କୁ ଆସିବ। ତାପରେ ଡାଉନ୍ ପେମେଣ୍ଟ 20,000 ଟଙ୍କା କରିବାକୁ ପଡ଼ିବ। ଏହାର ଦାମ ରହିଛି ଯାହାକି 48,000 ଟଙ୍କା। ତ ଆପଣ ସାଧାରଣତଃ ଆପଣଙ୍କର ଆଧାର କାର୍ଡ଼ ଏବଂ ଯେକୌଣସି ଭୋଟର ID card ଏବଂ ସବୁକିଛି ଡିଟେଲ୍ସ ଦେଇକି ଆପଣ ପାଇପାରିବେ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ମାତ୍ର ଏଠିରେ ବ୍ୟାଙ୍କର 3 ମନ୍ଥର ଷ୍ଟେଟମେଣ୍ଟ ଦରକାର ହେବ। ସେଇ ଷ୍ଟେଟମେଣ୍ଟ ଦ୍ୱାରା ଆପଣ ପାଇପାରିବେ। ଗୋଟିଏ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଯେକୌଣସି ଅନଲାଇନ୍ ସପିଂ ସାଇଟ୍ରେ ଯେକୌଣସି ଜିନିଷ ବି ମିଳୁଛି, ସବୁକିଛି ଆପଣ EMI ଦ୍ୱାରା ପାଇପାରିବେ, ଯାହାକି ଆପଣଙ୍କର ବିନା କ୍ରେଡ଼ିଟ୍ କାର୍ଡ଼ରେ। ତ ଏଇଠି ଆପଣ ଓକେ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଅପସନ୍ ଆସିବ କି ଆପଣ କୌଣସି ଆଗରୁ କିଛି EMI କରିଛନ୍ତି କି ନାହିଁ।